ଏଥର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଥିଲା ହେଭିୱେଟ୍ ସିଟ୍। କାରଣ ଏଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେଡି ବିଧାୟକ ବ୍ୟୋମକେଶଙ୍କ ମଧ୍ୟରେ ଥିଲା ସିଧାସଳଖ ଫାଇଟ୍। ହେଲେ ଶେଷରେ ବାଜି ମାରି ନେଇଛନ୍ତି ବିଜେଡିର ବ୍ୟୋମକେଶ। ଆଜି ସେ ତାଙ୍କର ବିଜୟ ଶୋଭାଯାତ୍ରା କରିଛନ୍ତି। ତୃତୀୟ ଥର ଜିତିବା ପରେ ଚାନ୍ଦବାଲିବାସୀ ବିଜୟ ଉତ୍ସବରେ ସାମିଲ ହେବା ସହ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ବ୍ୟୋମକେଶ ଚାନ୍ଦବାଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ପୁଣି ତୃତୀୟ ଥର ପାଇଁ ଟିକେଟ୍ ପାଇଥିଲି ଏବଂ ଚାନ୍ଦବାଲିର ଜନସାଧାରଣ ମୋତେ ତୃତୀୟ ଥର ପାଇଁ ଜିତେଇଥିଲେ। ସେଥିପାଇଁ ଆଜି ମୁଁ ଜିତିଲା ପରେ ପ୍ରଥମ ଥର ଚାନ୍ଦବାଲି ଆସୁଛି ଏବଂ ଚାନ୍ଦବାଲିବାସୀ ବିପୁଳ ପରିମାଣରେ ଯୋଗ ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି ଏବଂ ଚାନ୍ଦବାଲିର ବିକାଶ ଯେଉଁଭଳି ଭାବରେ ଚାଲିଥିଲା, ସେ ବିକାଶ ଆହୁରି ଅଧିକ କ୍ରିୟାଶୀଳ ହେବ ଏବଂ ଆହୁରି ଚାନ୍ଦବାଲିକୁ ଅଧିକା ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ନିର୍ବାଚନ ମଣ୍ଡଳୀର ଖେରଙ୍ଗ ବଜାରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଆଶୀର୍ବାଦ ନେଇଛନ୍ତି ବ୍ୟୋମକେଶ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଲଗାତାର ତୃତୀୟ ଥର ହରାଇ ହ୍ୟାଟ୍ରିକ୍ ବିଜୟ ସହ ଚାନ୍ଦବାଲି ବିଧାନସଭା ହାତେଇ ରେକର୍ଡ ସୃଷ୍ଟି କରିଛନ୍ତି ବ୍ୟୋମକେଶ। ଚାନ୍ଦବାଲିର ବିକାଶ ପାଇଁ ପୁଣି ଥରେ ଚାନ୍ଦବାଲିବାସୀ ସୁଯୋଗ ଦେଇଥିବାରୁ ବିଧାୟକ ଶ୍ରୀଯୁକ୍ତ ରାୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।